ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ଜଙ୍ଗଲରେ। ଏଇଟା ହେଉଛି ମୋ ହତିଆର। ମୋ ଆଗରେ ଅଛନ୍ତି ଛେଳି। ମୁଁ ଜଙ୍ଗଲକୁ ଛେଳି ନେଇକି ଆସିଥିଲି ଚରିବା ପାଇଁ। ତ ମୁଁ ଟିକେ ଏଠି ବସି ପଡ଼ିଥିଲି। ମୋ ଆଗରେ ଜଷ୍ଟ ବେଶୀ ଦୂର ନାହିଁ, ଟିକେ ଆଗରେ ଅଛନ୍ତି। ତ ଜଙ୍ଗଲରେ ଟିକେ ଏମିତି ସବୁ ନଜାରା ଟିକେ ଦେଖିବା ପାଇଁ ମିଳେ। ଏଇଟା ଗୋଟେ ଜାଗା, ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଜଙ୍ଗଲୀ ବାରହା ଯେଉଁ କୁହନ୍ତି ଆଉ ଘୁଷୁରୀ ଟାଇପ୍ର ଯେଉଁଟା ଦେଖିବାକୁ ମିଳେ। ଏଠି ସବୁ ରାତିରେ ସବୁ ଆସିକି ଏଠି ସବୁ ନାଟ କରନ୍ତି ଏଇ ଜାଗାରେ। ତା ଜାଗାଟାକୁ ଦେଖନ୍ତୁ କେମିତି କରୁଛନ୍ତି ସବୁ। ଟିକେ ପାଣି ଥିଲା, ଏବେ ଶୁଖିଯାଇଛି ପୁରା। ଏମିତି ମାନେ ଜାଗାରେ ଆସିକି ସେମାନେ ପୁରା ଖତରନାକ ପୁରା ସିନ୍। ତ ସେଇ ଜନ୍ତୁମାନଙ୍କୁ ଟିକେ ଭୟ ଲାଗେ ଜଙ୍ଗଲରେ ଆସିବା ପାଇଁ, ତ ସେଥିପାଇଁ ଟିକେ ହୁସିଆର ହେବା ପାଇଁ ପଡ଼େ। ପୁରା ଆହୁରି ଜଙ୍ଗଲ ପୁରା, ଆଉ ଟିକେ ଦେଖି ଚାହିଁକି ଚାଲିବା ପାଇଁ ପଡ଼ିବ। କେଉଁଠି କଣ୍ଟା ଥିବ, କେଉଁଠି ଖୁଞ୍ଚା ଥିବ। ବେଳେବେଳେ ବି ଏମିତି ବି ସାପ ବି ଦେଖିବାକୁ ମିଳେ। ଆଉ ଜୀବଜନ୍ତୁ ତ ଏମିତି ଆସିବେନି। ତ ଏଠି ସବୁ ମୋର ଛେଳି ଏମିତି ସବୁ ଅଛନ୍ତି, ଦେଖିପାରୁଥିବେ, ଏଗୁଡ଼ା ଚରୁଛନ୍ତି ପୁରା। ଏମାନଙ୍କୁ ଯେତେ ଥର ମୁଁ ଆଗକୁ ଦଉଛି, ସେମାନେ ପଛକୁ ପଳାଉଛନ୍ତି। ସେମାନେ ନୂଆ ରାସ୍ତାରେ ଆଜି ନେଇକି ପଳେଇ ଆସିଲେ, ସେମାନେ ସବୁ ପଛକୁ ପୁଣି ଫେରିକି ପଳେଇ ଆସୁଛନ୍ତି। ଏମାନେ ମୋ ମୁଣ୍ଡ ଟେନସନ୍ କରିଦେଇ ସାରିଲେଣି। ମୋତେ ଶୋଷ ବି ବହୁତ ଜୋରରେ ଲାଗିଲାଣି। ଆଉ ଜଙ୍ଗଲରେ ତ ପୁରା କାମୁଡ଼ିକି ପୁରା ଫୁଲେଇକି ପୁରା ରଖିଦେବେ ପୁରା, ମାନେ ଏତେ ମଶା ଅଛନ୍ତି। ତ ଏବେ ଟିକେ ଜଙ୍ଗଲ ଟିକେ ଫାଙ୍କା ହେଇଗଲାଣି। ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍ ହେବ, ଏତେ ଭିତରକୁ ବି ଆସି ହେବନି। ଛେଳିମାନେ ବି ଡରି ଯାଉଛନ୍ତି ଆଗକୁ ଯିବା ପାଇଁ, ନୂଆ ରାସ୍ତା ନା। ଚରୁଛନ୍ତି ଛେଳିମାନେ। ତ ମୁଁ ଘରୁ ପ୍ରାୟ 7 କିଲୋମିଟର ଦୂରକୁ ପଳେଇ ଆସିଛି। ଏଠୁ ଯାଉ ଯାଉ ମୋତେ ସନ୍ଧ୍ୟା 5ଟା ହେଇଯିବ। ତ ଆପଣମାନଙ୍କୁ ଟିକେ ବି ଯଦି ମୋର ବ୍ଲଗ୍ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ଆଉ ସପୋର୍ଟ, ପ୍ଲିଜ୍ ସପୋର୍ଟ କରିବେ। ତ ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆପଣମାନେ କମେଣ୍ଟ କଲେ ଆମକୁ କିଛି ମୋଟିଭେସନ୍ ମିଳିବ, ତ ଟିକେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।